କଟକ ଜିଲ୍ଲା ଚୌଦ୍ଵାର ଆଗ୍ରାହାଟ ସ୍ଥିତ ଶ୍ରୀ ଶ୍ରୀ ରାଧାମଧଵ ଜୀଉ ମନ୍ଦିର ପୀଠସ୍ଥଳରେ 58ତମ ବାର୍ଷିକ ଶ୍ରୀମଦ୍ ଭାଗବତ ଗୀତା ଆହୁତି ଯଜ୍ଞ କରୋନା ମହାମାରୀର କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ କେଦାରନାଥ ଷଡ଼ଙ୍ଗୀ, ଯାଗଯଜ୍ଞ ପ୍ରତିଷ୍ଠା ମଧ୍ୟ କରେ। ଏ ଅଞ୍ଚଳରେ ପ୍ରାୟ ମୁଁ ସମସ୍ତଙ୍କ ପାଖରେ ପରିଚିତ। ଏ ରାଧାମାଧବଙ୍କ ଯଜ୍ଞ ପୀଠ ପ୍ରାୟ 60 ବର୍ଷ ହେଲା ଚାଲିଛି। ମନ୍ଦିର ବହୁତ ଆବାହମାନ କାଳରୁ ଥିଲେ। ଏଇ ଯେଉଁ ଗୀତାବଟ ଅଛି, ଏ ଗୀତାବଟ ବୋଲି କହୁଛେ, ଗୀତାବଟ କେତେ ଅଂଶରେ ବୋଧେ ମୋ ବାପା ଜେଜେ ସେମାନେ ମଧ୍ୟ ଦେଖିଛନ୍ତି। ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଗୋକୁଳାନନ୍ଦ ପଣ୍ଡା ଜଣେ ମହାପୁରୁଷ। ତା ଛଡ଼ା ବାବାଜୀ ଜଗନ୍ନାଥ ଦାସ ମହାରାଜ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେଇଦିନଠୁ ହଜାର ହଜାର ଲୋକଙ୍କର ସମାଗମ ହୁଏ। ମଧ୍ୟାହ୍ନରେ ମଧ୍ୟ ଅନ୍ନପ୍ରସାଦରେ ଭାଗ ନିଅନ୍ତି ପ୍ରାୟ ଲୋକ। ଆଉ ଏଇ ଯଜ୍ଞ ଅନୁଷ୍ଠାନ ଆଉ 8 ବର୍ଷ ପୂର୍ବେ ଆର 50 ବର୍ଷ ପୂର୍ତ୍ତି ମହୋତ୍ସବ ଗୋଟାଏ ମାସ ଧରିକିରି କରାହେଇଥିଲା। 7 ଦିନ ଘୃତ ଯଜ୍ଞ, ନବାନ୍ନ ରାମଚରିତ ମାନସ ପାରାୟଣ ନବାନ୍ନ, ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ, ଭାଗବତ ପାରାୟଣ ଇତ୍ୟାଦି ମଧ୍ୟ କରାହେଇ ଗୋଟିଏ ମାସ ପାଳନ କରାହେଇଥିଲା। ଆଉ ପ୍ରତ୍ୟହ ପ୍ରାୟ ଆମ ଏଇ ଆଖପାଖରେ ଯେତେ ମନ୍ଦିର ଅଛି, ଏଠି ଠାକୁରଙ୍କର ହରିନାମ ସଂକୀର୍ତ୍ତନ ଯେଉଁ ପରିମାଣରେ ହୁଏ, ଏମିତି ବୋଧେ ଆମ ଆଖପାଖରେ ଥିବା କୌଣସି ମନ୍ଦିରରେ ହୁଅନ୍ତି। ସ୍ଥାନୀୟ ବାସିନ୍ଦା ଭକ୍ତମାନେ ବହୁ ଦୂରରୁ ମଧ୍ୟ ଆସନ୍ତି। ପ୍ରତ୍ୟହ ନାମ ସଂକୀର୍ତ୍ତନ ହେଲେ ଠାକୁରଙ୍କର ପହଡ଼ ଖୋଲେ, ପୁଣି ରାତିରେ ନାମ ସଂକୀର୍ତ୍ତନ ହେଲେ ଠାକୁରଙ୍କର ପହଡ଼ ବନ୍ଦ ହୁଏ। ସନ୍ଧ୍ୟା ସମୟରେ ଦୈନିକ ଗୀତା ପାରାୟଣ, ଗୀତ ଗୋବିନ୍ଦ ପାଠ ଆଉ ଭଜନ କୀର୍ତ୍ତନ ମଧ୍ୟ ହୁଏ। ମଧ୍ୟାହ୍ନରେ ମଧ୍ୟ।
ଆମେ କହିବା କଥା, ତେବେ କରୋନା କଟକଣା ପାଇଁ ଏସବୁ
ଏତେ ଇଏ ମଧ୍ୟରେ ମଧ୍ୟ ଏ କରୋନା କଟକଣା ସକାଶେ ଭକ୍ତ ସଂଖ୍ୟା 75% କମିଯାଇଛନ୍ତି। ଏ ସ୍ଥାନୀୟ ଭକ୍ତ ଅଳ୍ପ କିଛି, ଦୈନିକ 20-25% ଭକ୍ତ ମନ୍ଦିରକୁ ଆସୁଛନ୍ତି। କରୋନା ମହାମାରୀ ସମସ୍ତଙ୍କୁ ଦୁଃଖ ଦେଇଛି, ଏ ମନ୍ଦିର ମଧ୍ୟ ସେଇଆ ହେଇଛି। ଭକ୍ତମାନେ ମନ୍ଦିରକୁ ଆସିଲେ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ମନ୍ଦିର ପରିଚାଳନା ହୁଏ। ମନ୍ଦିରର ଆଉ ନିଜସ୍ୱ ଆୟ କିଛି ନାହିଁ। ବର୍ତ୍ତମାନ ସେ କରୋନା ନିମିତ୍ତ ଭକ୍ତମାନେ କେହି ନ ଆସିବାରୁ କୌଣସି ଭିକ୍ଷା ଦକ୍ଷିଣା ଆଉ ଦାନ ସଂଗ୍ରହ ହେଇନପାରିବାରୁ ମନ୍ଦିର ମଧ୍ୟ ବହୁତ ଦୁର୍ବଳ ଅବସ୍ଥାରେ ଅଛି, ବହୁତ ଅସୁବିଧାରେ ଅଛି। ବାବାଜୀ ମନମୋହନ ଦାସ ମହାରାଜ ଏ ମନ୍ଦିରକୁ ବହୁତ କଷ୍ଟରେ ପରିଚାଳନା କରୁଛନ୍ତି।
ଆଜିକାର ଯେଉଁ ହରିହାଟ ପ୍ରୋଗ୍ରାମ ଥିଲା, ହଜାର ହଜାର ଲୋକ ଥିବା କଥା, ଆଜି ଲୋକ ଦେଖିବାକୁ ମିଳୁନି।
ଆଜି ମୋଟେ ସେଇ କରୋନା ସକାଶେ ଲୋକମାନେ ଭୟରେ, ଆମେ ମଧ୍ୟ ମନ୍ଦିର ତରଫରୁ ବାରଣ କରିଛୁ, ଲୋକମାନେ ମଧ୍ୟ ଭୟଭୀତ ହେଇକିରି ବିଶେଷତଃ ମନ୍ଦିରକୁ ଆସୁନାହିଁ। କାହିଁକିନା ମନ୍ଦିର ଗୋଟେ ଏମିତି ଜାଗା, ବିଭିନ୍ନ ଲୋକ ଆସିକିରି ମନ୍ଦିରରେ ଏକତ୍ର ହୁଅନ୍ତି, ମେଳି ହୁଅନ୍ତି, ଏକାଠି ହେଇକିରି ଭଜନ କୀର୍ତ୍ତନ ଇତ୍ୟାଦି କରନ୍ତି। ସେଇ ଭୟରେ କାଳେ ଆମର ସାମାଜିକ ଦୂରତା ରଖିପାରିବୁନୁ, ଅନ୍ୟାନ୍ୟ ଭୟରେ ଲୋକମାନେ ପ୍ରାୟ ଅପେକ୍ଷାକୃତ କମ୍ ଅଛନ୍ତି।
ଆପଣ ଭକ୍ତମାନଙ୍କୁ କ'ଣ ସନ୍ଦେଶ ଦେବେ?
ଭକ୍ତମାନଙ୍କୁ ସନ୍ଦେଶ, ସମସ୍ତେ ଏକମୁଖ ହୋଇକିରି ଭଗବାନଙ୍କ ପାଖରେ ନିବେଦନ କରନ୍ତୁ, ଏ କରୋନା ମହାମାରୀରୁ ଆମେ କେମିତି ନିବୃତ୍ତ ହେଉ, ଭଗବାନ ଆମକୁ ରକ୍ଷା କରନ୍ତୁ। ଆମର ସବୁ ପ୍ରକାର ସର୍ବବିଧ ମଙ୍ଗଳ କରିବା ପାଇଁ ଭକ୍ତମାନଙ୍କୁ କହୁଛି, ଠାକୁରଙ୍କ ପାଖରେ ନିବେଦନ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ।
ଆଜି ତୃତୀୟ ଦିନରେ ଭଗବାନଙ୍କ ବିଶେଷ କାର୍ଯ୍ୟକ୍ରମ ହରିହାଟରେ 64 ଜଣ ଭକ୍ତ ଏକ ସାଙ୍ଗରେ ସମ୍ପୂର୍ଣ୍ଣ ଭାଗବତ ପାଠ କରିଥିଲେ। ଗୀତାମଠ ଆଶ୍ରମ ପରିଚାଳନା କମିଟିର ବାବାଜୀ ମନମୋହନ ଦାସ, ପୂଜକ କେଦାରନାଥ ଷଡ଼ଙ୍ଗୀ, ପୁରୋହିତ ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ହରିହାଟକୁ ପରିଚାଳନା କରିଥିଲେ।
ଏଟା ହେଉଛି ଆଗ୍ରାହାଟ ମାଧବ ମନ୍ଦିର। ମନ୍ଦିରର ମୁଁ ପରିଚାଳିତରେ ବର୍ତ୍ତମାନ ରହିଛି। ଆଉ ମୋର ପିଲାଦିନ 8 ବର୍ଷ ବେଳୁ ମୁଁ ଏଠି ରହିଛି ମନ୍ଦିରରେ। ଆଜିକାଲି କାର୍ଯ୍ୟକ୍ରମ ହେଉଛି ହରିହାଟ ହୁଏ ଆମର ତୃତୀୟ ଦିବସରେ, ଯଜ୍ଞର ଦ୍ୱିତୀୟ ଦିବସରେ ବହୁତ ଲୋକ ହୁଅନ୍ତି, ବହୁତ ସମାଗମ ହୁଏ। ଏଇ କରୋନା କଟକଣା ନେଇକିନି ଟିକେ ଲୋକ ଏ ବର୍ଷ କମ୍ ଅଛନ୍ତି, କମ୍ ସୀମିତ ଲୋକ ଭିତରେ କାର୍ଯ୍ୟକ୍ରମ ସମାପନ କରାଯାଇଛି।
ମାଧବ ମନ୍ଦିର ପାଖରେ ଆମେ ରହୁ। ଏଠିକାର ହରିହାଟ ପାଇଁ ଆଜି ଆସିଛୁ। 3 ଦିନ ଉପଲକ୍ଷେ ହରିହାଟ ବିଷୟରେ ଆଲୋଚନା ହେଉଛି। ଆଗରୁ 200 ଲୋକଙ୍କ ଭିତରେ ହେଉଥିଲା, ଏଇନା କରୋନା ଯୋଗୁଁ 30 ଜଣ ଲୋକଙ୍କ ଭିତରେ ହରିହାଟ ବିଷୟରେ ଆଲୋଚନା ହେଉଛି। ଏ ଆସି ଟିକେ ଗୀତା ପାଠ କରୁଥିଲୁ, ଭଲ ଲାଗିଲା, କିନ୍ତୁ ବହୁତ କମ୍ ଲୋକଙ୍କ ଭିତରେ ହେଲା। ଆଉ ନହେଲେ ଆମେ ଏଠିକାର ବାସିନ୍ଦା, ସବୁ ବର୍ଷ ଆସୁ, 200 250 ଲୋକଙ୍କ ଭିତରେ ସେଟା ହେଇଥାଏ।
ଏହିପରି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ସୋମବାର ପୂର୍ଣ୍ଣିମାରେ ଶେଷ ହେବ।
ବର୍ତ୍ତମାନ ଦେଶବାସୀ ଭାରତୀୟ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଥିବା ଏହି ଶ୍ରୀମଦ୍ ଭାଗବତ ଗୀତା ଆହୁତି ଯଜ୍ଞ ଭାରତୀୟ ସଂସ୍କୃତିକୁ ମନେ ପକାଇଥାଏ। କରୋନା ମହାମାରୀ ସମୟରେ ଏପରି କାର୍ଯ୍ୟକ୍ରମ ପାଖାପାଖି ଅଞ୍ଚଳରେ ଏକ ନୂତନ ଉର୍ଜାର ସଞ୍ଚାର କରିବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି।
ମାଧବ ମନ୍ଦିରରେ ଯଜ୍ଞ ହୁଏ 7 ଦିନ। ଅଁଳା ନବମୀକୁ ଯଜ୍ଞ ହୁଏ 7 ଦିନ। 7 ଦିନ ଭିତରେ ଆମେ ଆସି ପରିବା କାଟୁ, ଠାକୁରଙ୍କ ସେବା କରିକି ଯାଉ, ଫୁଲ ହେରିକା କରିକି।
ମିଶ୍ର, ରିଟାୟାର୍ଡ଼। କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳିଆ ହୁଏ। ଏ ବର୍ଷ ଟିକେ ନିରାଡ଼ମ୍ବର ହେଇଯାଉଛି, କାହିଁକି ନା କରୋନା ଭୟରେ। 7 ଦିନ ଚାଲେ, 7 ଦିନ, ଆଉ ଗୋଷ୍ଠାଷ୍ଟମୀ ଠାରୁ ହେଲେ 8 ଦିନ। ଏଥର 9 ଦିନ ଅଧିବାସ କରିଦେଇକି ରଖିଦେଲେ, କାଲିଠାରୁ ଯଜ୍ଞ ଆରମ୍ଭ ହେଇଗଲା। ଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।